ଦେଶର ସୁରକ୍ଷା ଭାର ନେଲେ ନବୀନ। ବାଲେଶ୍ୱରରୁ ମିଳିବ ଚାଇନାକୁ ଚେକ୍। ମହିଳା, କୃଷି, କ୍ଷୁଦ୍ର ଉଦ୍ୟୋଗର ହେବ ବିକାଶ। ବ୍ୟାଙ୍କରଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ମୋହର। କୋଭିଡ ପାଇଁ ମାର୍ଚ୍ଚରୁ ଲକଡାଉନ ଓ ସଟ୍ଡାଉନ ଭିତରେ ଚାଲିଥିଲା ଜୀବନ। ଦୋହଲିଗଲା ଅର୍ଥନୀତି। ହେଲେ ମହାମାରୀ ସମୟରେ ରାଜ୍ୟର 5475 ବ୍ୟାଙ୍କ ଟାର୍ଗେଟ ହାସଲ କରି ଆର୍ଥିକ ସ୍ଥିତି ସୁଧାରିବାରେ ଲାଗି ପଡ଼ିଥିଲେ। ରାଜ୍ୟସ୍ତରୀୟ ବ୍ୟାଙ୍କର ସମ୍ମିଳନୀରେ ବ୍ୟାଙ୍କର ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କୃଷି, ଏସ୍ଏଚ୍ଜି ଏବଂ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉପରେ ଜୋର ଦିଆଗଲା। ଏମାନଙ୍କୁ ବିନା ସୁଧରେ ଋଣ ପ୍ରଦାନର ବିଭିନ୍ନ ବର୍ଗ ପ୍ରସ୍ତୁତ କରାଯାଇଛି। ମହାମାରୀ ମାଡ଼ ସତ୍ତ୍ୱେ ଏପ୍ରିଲ, ମେ ଓ ଜୁନରେ 20.16% ଟାର୍ଗେଟ ହାସଲ କରିଛନ୍ତି ବ୍ୟାଙ୍କ। ଏମାନଙ୍କ ପାଇଁ 90,395 କୋଟି 69 ଲକ୍ଷ ଟଙ୍କାର ଟାର୍ଗେଟ ଥିବାବେଳେ 18,224 କୋଟି 49 ଲକ୍ଷ ଟଙ୍କା ହାସଲ ହୋଇଛି। ମହାମାରୀ ପାଇଁ ଯେଉଁଠି ଅର୍ଥନୈତିକ ସ୍ଥିତି 38% କମିଯାଇଛି, ସେଇଠି ବ୍ୟାଙ୍କମାନେ ହାସଲ କରିଥିବା ଟାର୍ଗେଟ ପ୍ରଶଂସନୀୟ। କୃଷି, ଏସ୍ଏଚ୍ଜି ଏବଂ ଏମ୍ଏସ୍ଏମ୍ଇ ଫୋକସ୍ରେ ରଖି ବ୍ୟାଙ୍କ ଜରିଆରେ ନିଯୁକ୍ତି ଏବଂ ସ୍ୱାବଲମ୍ବୀ ହେବାର ରାସ୍ତା ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଠି ବ୍ୟାଙ୍କର ମାନେ ଦେଖିବେ, ଆପଣଙ୍କର ଏଗ୍ରିକଲଚରରେ ଇମ୍ପ୍ରୁଭ୍ ହେଇଛି, ଏମ୍ଏସ୍ଏମ୍ଇରେ ଇମ୍ପ୍ରୁଭ୍ ହେଇଛି, ଏସ୍ଏଚ୍ଜି ଫାଇନାନ୍ସରେ ଇମ୍ପ୍ରୁଭ୍ ହେଇଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ତିନିଟା ହେଉଛି ମେନ୍ ଥ୍ରଷ୍ଟ ଅଛି। ଏଗ୍ରିକଲଚର ଇମ୍ପ୍ରୁଭ୍ କରିବ, ଏମ୍ଏସ୍ଏମ୍ଇ ଫାଇନାନ୍ସ ଇମ୍ପ୍ରୁଭ୍ କରିବ ଆଉ ସେଲ୍ଫ ହେଲ୍ପ ଗ୍ରୁପଟା ଇମ୍ପ୍ରୁଭ୍ କରିବ।
ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କେମିତି ମିଳିବ, ରୋଜଗାରର କେମିତି ବଢ଼ିବ, ସୀମା ବଢ଼ିବ, ପରିବେଶ ବଢ଼ିବ, ତା ଦିଗରେ ଧ୍ୟାନ ଦେବା ପାଇଁ ସବୁ ଜରୁରୀ ହୋଇପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ SLBC ମିଟିଂରେ ବା ବ୍ୟାଙ୍କର୍ସମାନଙ୍କୁ ଯେଉଁ କଥା କହିଛନ୍ତି, ତିନିଟି ଭାରି ଉପାଦେୟ କଥା କହିଛନ୍ତି ଯେ କଡ଼ାକଡ଼ି ଭାବରେ ସେ କାର୍ଯ୍ୟକାରୀ ହୋଇପାରିବ, ଜୀବିକା ଉପରେ ଭଲ ପ୍ରଭାବ ପଡ଼ିପାରିବ।
ଅର୍ଥନୀତି ଭଳି ଦେଶର ସୁରକ୍ଷା ପାଇଁ ବି ନବୀନ ଚିନ୍ତା କରିଛନ୍ତି। ବହୁ ବର୍ଷ ତଳେ ବିଜୁ ବାବୁ, ମିସାଇଲ ମ୍ୟାନ୍ ଡକ୍ଟର APJ Abdul Kalam ବି ଚାନ୍ଦିପୁରରେ ଚାଇନାକୁ ଚ୍ୟାଲେଞ୍ଜ ଦେବା ଭଳି ମିସାଇଲ ନିର୍ମାଣ କରିବାକୁ କହିଥିଲେ। ତାଙ୍କର ଏ ଉକ୍ତିକୁ ପୁଅ ନବୀନ ବାସ୍ତବରେ ପରିଣତ କରିବାର ଲକ୍ଷ୍ୟ ରଖି ଭାରତକୁ ବିଶ୍ୱର ମିସାଇଲ ସୁପର ପାୱାର କରିବାରେ ବାଲେଶ୍ୱରର ଭୂମିକା ଉପରେ ଜୋର ଦେଇଛନ୍ତି।
ଆପଣ ଚାନ୍ଦିପୁରରେ ଏଭଳି ମିଶନ କରନ୍ତୁ ଯାହା ଚାଇନାକୁ ମଧ୍ୟ
ଏଯାଏଁ ଚାନ୍ଦିପୁରରୁ ପୃଥ୍ୱୀ, ଅଗ୍ନି, ଶୌର୍ଯ୍ୟ, ଆକାଶ ଏବଂ ବାରାକ 8 ଭଳି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି।
ମିଜାଇଲ୍ସ ଆପଣ ଦେଖନ୍ତୁ, DRDO with average of ଏଇନା ସାତଟା ଗତ ମାସରେ ଫାୟାର କରିଛି। ଆପଣ ସୂର୍ଯ୍ୟା କୁହନ୍ତୁ, ATGM କୁହନ୍ତୁ, କିରଣ କୁହନ୍ତୁ, କ'ଣ ମିଜାଇଲ୍ସ କ'ଣ ପୃଥିବୀ ମାନେ ସବୁ କିଛି ଫାୟାର କରି ଚାଲିଛି। ଆଉ ସବୁ କିଛିର 80% ଫାୟାର ହେଉଛି ବାଲେଶ୍ୱରରୁ। ତାମାନେ ଏଇଟା ଗୋଟେ ସକ୍ସେସଫୁଲ୍ ଷ୍ଟୋରି।
ଚଳିତ ବର୍ଷ ଭୁବନେଶ୍ୱରରେ ହୋଇଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗରେ ପୂର୍ବ ଭାରତର ବିକାଶର ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଦେଶର ଚରମ ଶତ୍ରୁ ପାଲଟିଥିବା ଚାଇନାକୁ ମାତ୍ ଦେବା କଥା ଚିନ୍ତା କରି ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।